ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ବ୍ୟାସନଗର ପୌର ପରିଷଦର ସବୁଠାରୁ ପ୍ରମୁଖ ଅଞ୍ଚଳ ଭାବରେ ପରିଚିତ ୱାର୍ଡ ନମ୍ବର 16, ଯେଉଁଠି ସହରର ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ପୌର ପରିଷଦ କାର୍ଯ୍ୟାଳୟ ମଧ୍ୟ ରହିଛି। ବସ୍ଷ୍ଟାଣ୍ଡ ବାଇପାସ୍ ଠାରୁ ପୋଲିସ ସିଆଇ ଅଫିସ ସମ୍ମୁଖ ରାସ୍ତା ସହିତ ଉମାପଦା ଗ୍ରାମଠାରୁ ହାଉସିଂ ବୋର୍ଡ କଲୋନୀ, ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଅଞ୍ଚଳକୁ ନେଇ ଗଠିତ ଏହି ୱାର୍ଡର ଭୋଟରଙ୍କ ସଂଖ୍ୟା 1256। ଦୁଇଟି ବୁଥରେ ହେବାକୁ ଥିବା ଏହି ୱାର୍ଡରେ ଚଳିତ ଥର ମୁଖ୍ୟତଃ ଭାବରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ଏଠାରେ ବିଜେଡିର ଅଜୟ ନାୟକ ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଶିବାନନ୍ଦ ନାୟକ ଛତା ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶିବାନନ୍ଦ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ ବି ଶେଷ ମୁହୂର୍ତ୍ତରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ଆଉ ବିଶେଷ କରି ଏହି ୱାର୍ଡଟି ଉମାପଦା ଗ୍ରାମ ତଥା ଏହାର ସଂଲଗ୍ନ ଅଞ୍ଚଳକୁ ନେଇ ଗଠିତ ହୋଇଥିବାରୁ ଗ୍ରାମବାସୀଙ୍କ ଭୋଟ ଉପରେ ହାରଜିତ ନିର୍ଭର କରୁଛି। ଗତ ପୌର ପରିଷଦରେ ଏହି ୱାର୍ଡଟିକୁ କଂଗ୍ରେସର ତପନ ନାୟକ ହାତେଇ ନେଇଥିଲେ। ଏହା ମଧ୍ୟରେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଦେଇଥିଲେ ବି ମୁଖ୍ୟତଃ ବିଜେପି ଏବଂ ସ୍ୱାଧୀନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ବୋଲି ସ୍ପଷ୍ଟ ହୋଇଗଲାଣି। ଅଜୟ ନାୟକ ପୂର୍ବତନ କାଉନସିଲର ତପନ ନାୟକର ସମ୍ପର୍କୀୟ ଭାଇ ହୋଇଥିବାରୁ କଂଗ୍ରେସ ଭୋଟ ମଧ୍ୟ ଏହି ନିର୍ବାଚନରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିପାରେ ବୋଲି ଆଲୋଚନା ହେଉଛି। ତେବେ ଏହି ୱାର୍ଡଟି ସହରର ମୁଖ୍ୟ ସ୍ଥାନରେ ଥିବାରୁ ଏଠାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ବି ସତ୍ସଙ୍ଗ ମାର୍ଗର ଅସମ୍ପୂର୍ଣ୍ଣ ରାସ୍ତା, ଡ୍ରେନେଜ୍ ସମସ୍ୟା, ଜଳ ନିଷ୍କାସନକୁ ନେଇ ଅଞ୍ଚଳବାସୀଙ୍କ ମନରେ ଏବେ ବି ଅସନ୍ତୋଷ ଅଛି। ଆଗାମୀ ଦିନରେ ଏ ସମସ୍ତ ସମସ୍ୟା ପ୍ରତି ଯିଏ ଧ୍ୟାନ ଦେବ, ସେ ହିଁ ବିଜୟୀ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।